ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome କରୁଛି ମୋର ଆଉ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଫ୍ଟରନୁନ୍ରୁ ମୋର ଏବେ 2-3 ଦିନ ହେଲା ଖାଲି ଆଫ୍ଟରନୁନ୍ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଟାଇମ୍ ଅଲମୋଷ୍ଟ 12:30 ପାଖାପାଖି ହେଇଗଲାଣି। ସେ ଏବେ ଗଲେ ଗାଧୋଇବା ପାଇଁ, ତ ଭାବିଲି ସେଇ ଭିତରେ ଆପଣଙ୍କ ସହିତ ଜଷ୍ଟ ଟିକେ କଥା ହେଇ ପଡ଼େ। ତ ଆଜି ରୋଷେଇ ବହୁତ ଜଲ୍ଦି ସରିଲାଣି। କ'ଣ ଆଜି କିଛି ବେଶୀ କିଛି ରୋଷେଇ ହିଁ ନାହିଁ। ଡେଲି ଡେଲି କ'ଣ କହିଲେ ସେ ନନଭେଜ୍ ଖାଇ ଖାଇ ଆଜି ମୋତେ ପୁରା ଇଚ୍ଛା ହେଲା ପୁରା ସାଧା ଖାଇବା ଖାଇବା ପାଇଁ। ତ ଭାତ କରିଦେଇଛି। ଆଉ କାଲି ଯେଉଁ ଘରୁ ଆସିଥିଲା ଭଜା ହରଡ଼ ଡାଲି, ତ ସେଇଟାକୁ କ'ଣ କହିଲେ କଞ୍ଚା ଲଙ୍କା, ରସୁଣ ପୁରା ଭଲସେ ଛେଚିକି ପୁରା ମସ୍ତ କରିକି ପିଆଜ ଫିଆଜ ଫୁଟେଇକି ପୁରା ବଢ଼ିଆ ସେ କରିଛି। ଆଉ ପୁରା ସିମ୍ପଲ୍ ଆଳୁ ଭଜା, ବେଶୀ କିଛି ନାହିଁ, ଖାଲି ଟିକେ ଲଙ୍କା, କ'ଣ କହିଲେ ସେଇ କଞ୍ଚା ଲଙ୍କା, ସୋରିଷ ଟିକେ ଦେଇକି ଆଉ ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇକି ସେଇଟା ଭାଜି ଦେଇଛି। ଆଉ ତାଙ୍କର ତ ଅଛି ମାଛ, ତାଙ୍କର ମାଛ ବି ଗରମ କରିଦେଇଛି, ତ ସେ ସେଇଟା ଖାଇବେ। ଆଉ ଆମ୍ବ ଆଉ ସାଲାଡ଼ ଭାବୁଥିଲି କରିବି ବୋଲି, ହେଲେ ଇଚ୍ଛା ହେଲାନି, କହିଲି ଥାଉ, ସାଲାଡ଼ କରିବିନି। ତ ଏତିକି ହେଉଛି ଆମର ଆଜି ଆଇଟମ୍, ପୁରା ସାଧା ସିଧା ଖାଇବା। ସେ ଗରମ କି ପଖାଳ ଖାଇବେ ମୋତେ ଜଣା ନାହିଁ। ମୁଁ ତ ପଖାଳ ହେଲେ ବି ପଖାଳ ତ ନାହିଁ। ସେ ଗରମ ଭାତଟା କ'ଣ କହିଲେ ଟିକେ ଧୋଇଦେବି, ଧୋଇକି ସେଥିରେ ଲେମ୍ବୁ ଚିପୁଡ଼ି ଦେବି, ସେଇଟା ହେଇଗଲା ପଖାଳ। ଆଉ ହଁ, ସେ ବିରି ନେଇକି ଆସିଥିଲେ ନା, ମୁଁ ଆପଣଙ୍କୁ ୟା ପୂର୍ବ ବ୍ଲଗ୍ରେ, ସେ ତା ପୂର୍ବ ବ୍ଲଗ୍ରେ ଦେଖେଇଥିଲି। ସେ ଆଣିଥିଲେ ସେ ଗୋଟା ବିରି, ଚୋପା ଛଡ଼ା ବିରି ନେଇକି ଆସିଥିଲେ। ମୋତେ ବରା ଖାଇବା ପାଇଁ ଇଚ୍ଛା ହେଉଥିଲା। ଏମିତିରେ ତ କହିବା ପାଇଁ ଗଲେ ମାର୍କେଟରୁ ବି ବରା ଅଣା ହେଉଛି, ହେଲେ କିନ୍ତୁ ଘର ବରା। ତ ଆଜି ସକାଳୁ କ'ଣ କହିଲେ ସେ ବିରି ଭିଜେଇକି ରଖିଦେଇଛି। ଆଉ ମୁଁ ମାନେ ମୋତେ ତ ବରା କରି ଆସିନି, ୟୁଟ୍ୟୁବରୁ ସର୍ଚ୍ଚ କଲି। ତ ବହୁତ ଜଣ କ'ଣ କହିଲେ ସୁଜି ପକେଇବି କରୁଥିଲେ, ସେଇଟା ସୁଜି ପକେଇଲେ ବହୁତ କ୍ରିସ୍ପି ହୁଏ, ହେଲେ ମୁଁ ସୁଜି ଦେବିନି। ସେଇ ଚାଉଳ, ଅରୁଆ ଚାଉଳ ଜଷ୍ଟ ଅଳ୍ପ ଏତିକି ଭିଜେଇଛି ଆଉ ବିରି ପୁରା ଅଧା କିଲୋ। ମୋତେ ବରା ହିଁ କରି ଆସିନି, ଖରାପ ହେଲେ ହେଲା, ଆଉ ଟ୍ରାଏ କରିବା। ଆସିନି ବୋଧେ ଗାଧେଇକି। ତ ସେସବୁ ଭିଜେଇ ଦେଇଛି। ଆଉ ତା ସହିତ ବରା ସହିତ ହେବ ଆଳୁ ଆଉ କାବୁଲି ବୁଟ ତରକାରୀ। ମଟର ତରକାରୀ ଖାଆନ୍ତି, ହେଲା ମଟର ଆମର ପୁରା ଅଳ୍ପ ଥିଲା, ମୁଁ କହିଲି ମଟର ପାଇବନି, ତ କାବୁଲି ବୁଟ ଭିଜେଇ ଦେଇଛି। ତ ବରା, କାବୁଲି ବୁଟ ଆଳୁ ତରକାରୀ, ଦେଖିବା ବରାଟା ସାୟଦ ଭଲ ହେଇଯାଉ। ଡାକୁଛନ୍ତି ନା କ'ଣ, ଗାଧେଇକି ଆସିଲେଣି ବୋଧେ। ମାନେ ଏତେ ମଶା ମୋତେ ଆଉ କୁଆଡ଼େ ପାଇଲାନି, କେଉଁଠି କାମୁଡ଼ିଛି। ତ ବରା କଲାବେଳେ ଯଦି ଭଲ ହେଲା ଦେଖେଇବି, ଖରାପ ହେଲେ ବି ଦେଖେଇବି। ମୁଁ ଯାଏ ତାଙ୍କୁ ଖାଇବା ପାଇଁ ଆଗ ଦେଇଦିଏ। ସେ ଗାଧେଇକି ଆସିଲେଣି ବୋଧେ। ହଁ, ଗାଧେଇକି ଆସିଲେଣି, ଡାକୁଛନ୍ତି। ଗରମ ଭାତ, ଆଳୁ ଭଜା, ଦେଖନ୍ତୁ ଆମର ଡାଲି, ଭଜା ଡାଲି ବଢ଼ିଆ ବାସ୍ନା ହେଉଛି, ଟେଷ୍ଟି ଟେଷ୍ଟି ଡାଲି। ଆଉ ଏଇଠି ହେଉଛି ବାବୁଙ୍କର ମାଛ। ଟାଇମ୍ 4:15 ହେଇସାରିଲାଣି। ବେଳାରେ କ'ଣ କହିଲେ ଟିକେ ଶୋଇ ପଡ଼ିଥିଲି, ମାନେ ଶୋଇ ବି ନଥିଲି, ମାନେ ମୋବାଇଲ ଦେଖୁଥିଲି। ମୋବାଇଲ ଦେଖୁ ଦେଖୁ କେତେବେଳେ ଶୋଇପଡ଼ିଲି, ଶୋଇବାର ହିଁ ନଥିଲା। ଏବେ ଜଷ୍ଟ ଉଠିଲି। ସେ ଯେଉଁ କ'ଣ କହିଲେ ବିରି ଚାଉଳ ଭିଜେଇକି ରଖିଥିଲି ନା, ଯାଉଛି ସେଗୁଡ଼ାକ ଆଗ ଇଏ କରିବି, ପେଷ୍ଟ କରିଦେବି। ଦେଖାଉଛି ଆପଣମାନଙ୍କୁ କେତେ ବିରି, ମାନେ ଏଇ ଜାଗାଟା ଦେଖନ୍ତୁ, ଏ ଜାଗାରେ ପୁରା ବିରି ଫୁଲ୍। ମୁଁ ଜାଣିପାରିଲିନି, ପୁରା 500 ଗ୍ରାମ ଆଣିଥିଲେ, ପୁରା ସବୁତିକ ଭିଜେଇ ଦେଲି, କେତେ ଗୁଡ଼ିଏ ହେଇଗଲା। କାଇଁ ଲାଗୁନି ବିରି ହିସାବରେ ଚାଉଳ ଠିକ୍ ଅଛି ବୋଲି। ଚାଉଳ ଅଳ୍ପ ମାତ୍ର, ଦେଖି କେମିତି କ'ଣ ହେଉଛି। ଇଏ ପୁରା ଭିଜି ହିଁ ପୁରା ଯାଇଛି। ଅଧା କିଲୋରୁ ମୁଁ କିଛି ବି ରଖିନି, ସବୁ ମାନେ କ'ଣ କହିଲେ ସବୁ ଗୁଡ଼ା ପୁରା ଭିଜେଇ ଦେଇଥିଲି। ତ ଯାଉଛି ଏଗୁଡ଼ାକ ଅଳ୍ପ ଟିକେ ଟିକେ ପାଣି ଦେଇକି ପେଷ୍ଟ କରିବି। ବେଶୀ ପାଣି ଦେଲେ କ'ଣ ପାଣି ହେଇଯିବ, ୟୁଟ୍ୟୁବରେ ଦେଖୁଥିଲି। ମାନେ ଜଷ୍ଟ ହାଲକା ଟିକେ ଟିକେ ପାଣି ଦେଇ ଦେଇ ସେଟାକୁ ଭଲସେ ପେଷ୍ଟ କରିବି, ଚାଉଳକୁ ମିଶେଇକି ପେଷ୍ଟ କରିବି। ତାପରେ ମେନ୍ କାମ ହେଉଛି ସେଟା କ'ଣ ଫେଣା ଯାଏ, ଯେଉଁଟାକି ମୋତେ ବିଲକୁଲ ବି ଆସିନି, ହେଲେ ବି ଟ୍ରାଏ କରିବା। ହଁ, ମୁଁ ଯାଏ ଆଗଟା ପେଷ୍ଟ କରିଦିଏ, ତାପରେ କ'ଣ ହେଉଛି ଆପଣମାନେ ବି ଦେଖିବେ। ଆଉ ବହୁତ କଷ୍ଟରେ ସବୁତିକ ଗ୍ରାଇଣ୍ଡ କଲି। ମାନେ କ'ଣ କହିଲେ ବିନା ପାଣିରେ ନା, ପାଣି ଦେବନି କି ଟିକେ ଟିକେ ପାଣି ଦେବ, ତ ସେଇଟାରେ ବହୁତ କଷ୍ଟରେ ବହୁତ ଯେତିକ ଯାହା ହଉ ଗ୍ରାଇଣ୍ଡ ହେଇଗଲା। ଏବେ ମେନ୍ କାମ ହେଉଛି ୟାକୁ ଗୋଟେ ଡିରେକ୍ସନରେ କ'ଣ କହିଲେ ଇଏ ଆମ ଆଡ଼କୁ ଭାବେ ଫେଣିବା ପାଇଁ ପଡ଼ିବ। ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣିନି, ଆମେ କହୁ ଫେଣୁ ବୋଲି।
ଏମିତି ଗୋଟେ ଡିରେକ୍ସନରେ ପୁରା ଯାହାହେଲେ ମିନିମମ୍ 10-15 ମିନିଟ୍ କରିବା ପାଇଁ ପଡ଼ିବ। ଯେମିତି କ'ଣ କହିଲେ, ଗୋଟେ ଗିନା ପାଣିରେ ଏଇ ମାନେ ବଟାଟାକୁ ଏମିତି ଟିକେ ଦେଲେ, ଯଦି ଉପରେ ଏମିତି ଭାସୁଥିବ, ତାହେଲେ ଜାଣିବ ବ୍ୟାଟର୍ ପୁରା ଠିକ୍ଠାକ୍ ଅଛି। ତ ସେ ପର୍ଯ୍ୟନ୍ତ ମୋତେ ଏବେ ଲାଗିବା ପାଇଁ ପଡ଼ିବ, ମାନେ ଯେମିତି ପାଣି ଉପରେ ସେଇଟା ଭାସିବ। ପାଣି ଉପରେ ପିଠଉ ଭାସିଲେ ତେଲ ଉପରେ ବରା ଭାସିବ। କିନ୍ତୁ ସବୁଠୁ ବଡ଼ କାମ ଆଉ ଗୋଟେ ରହିଲା। କେତେ ଗୁଡ଼ିଏ ହେଲା ଦେଖନ୍ତୁ, ସେଇ ଅଧା କେଜି ବିରି ଆଉ ଏତିକି ଅଳ୍ପ ଅରୁଆ ଚାଉଳ। ତ ଯାଏ ଏଇଟା ଭଲସେ ଆଗ ଫ୍ଲପି ଫ୍ଲପି କରିକି କ'ଣ କହିଲେ ମିକ୍ସ କରେ।
अगर आप सामने डालेंगे तो एलबीडब्ल्यू भी गेम में आता है, साइड में बॉल बन सकता है। इस एंगल से देखिए, उनका शेप कितना अच्छा है। Down the leg side, down the leg side, खराब गेंद और
ପୁରା ମୋଟା ଅଛି ନା, ବହୁତ ଜୋରସେ ମାନେ କ'ଣ କହିଲେ ପେନ୍ ହେଉଛି, କରି ହେଉନି ଭଲସେ।
वही मैं चाहता हूँ कि ओवर तरीके से डालेंगे, शुरू हो आपका ऑफ के बाहर और अंदर की तरफ आए।
बहुत बार जैसे आपने कहा, कोई मौका नहीं छोड़ा भारत के लिए, लेकिन ये 4 रन उन्हीं के खाते में जाएंगे।
ଅଳ୍ପ ଟିକେ ଟିକେ ପାଣି ଦେଇକି କରିବା, ନହେଲେ କ'ଣ କହିଲେ ଟୋଟାଲି କରିହେବନି, ପୁରା କାଟୁଛି ଜୋରସେ।
लेकिन जैसे आपने कहा, उनका नेचुरल जो है वो अंदर की तरफ शेप होता है बाएं हाथ के बल्लेबाज के लिए।
यही आप नहीं चाहते और यही आप बार बार बात कर रहे हैं कि डिफेंस में सिंगल नहीं है।
ସେଟା କ'ଣ କହିଲେ, ବେଶୀ ଟାଇମ୍ ବ୍ୟାଟରଟାକୁ ମୁଁ ଇଏ କରିପାରିଲିନି, କାରଣ ହାତ ପୁରା ଏଇଗୁଡ଼ାକ ବହୁତ ଜୋରସେ ପେନ୍ ହେଲା। ବେଶୀ ନାହିଁ, ବୋଧେ 5 ମିନିଟ୍ ଖଣ୍ଡେ ହିଁ ଇଏ କରିଛି, ତାପରେ ଘୋଡ଼େଇକି ରଖିଦେଇଛି। ଘୋଡ଼େଇକି ରଖିଦେଇଛି। ତାପରେ ଯେତିକି କରିବି ଅଳ୍ପ ଅଳ୍ପ ନେଇକି ସେଟାକୁ ଭଲସେ ଫେଣିବି ନା, ଏକାଥରକେ ମେଥରେ ଫେଣି ପାରୁନି, ହାତ ପୁରା ଜୋରସେ ପେନ୍ ହେଉଛି। ଆଉ ଟିକେ ପରେ ପିଆଜ, କିଛି ନାହିଁ, ଖାଲି ପିଆଜ ଟିକେ ପକେଇବି, କଞ୍ଚା ଲଙ୍କା ଟିକେ ପକେଇବି, ସେତିକି। ଭୃସଙ୍ଗ ପତ୍ର ପକେଇଲେ ପକେଇବି, ନହେଲେ ନାହିଁ। ଆଉ ଏ ପାଖେ କାବୁଲି ବୁଟ ଆଳୁ ତରକାରୀ ବସିଛି କଷା। ସେଇଟା ମୁଁ ଏପଟେ କ'ଣ କହିଲେ ବିରି ବାଟିବା ଟାଇମ୍ରେ ଆଳୁକୁ ମଟର ସିଝେଇ ଦେଇଥିଲି। ତ ଏଇଟା କଷା ଚାଲିଛି। ଏଇଟା ତାପରେ କଷିକି ଟିକେ ପାଣି ଦେଇଦେବି, ଗରମ ପାଣି। ମୁଁ ଯେତିକି ଝୋଳ ଦରକାର ସେତିକି ପାଣି ଦେଇକି ତାପରେ ବରା ଛାଣିବା। ସେ ଯାଇଛନ୍ତି କ୍ରିକେଟ ଖେଳିବା ପାଇଁ, ଟାଇମ୍ 5ଟା ହେଇସାରିଲାଣି। ସେ କହିଲେ ଆସିଲା ବେଳକୁ 6ଟା 6:30 ହେଇଯିବ। ତ ସେ ଆସିଲେ ବରା ତରକାରୀ ଖାଇବେ, କିନ୍ତୁ ମୁଁ ଆଗୁଆ ଖାଇଦେବି ବରା ଛାଣିଲା ପରେ। ତ ମୋ ତରକାରୀ ବୁଟ, ଏ ବୁଟ ତ କାବୁଲି ବୁଟ ଆଳୁ କଷା ଚାଲିଛି। ଏଇଟା ଭଲସେ ଟିକେ କଷିବି ମସଲାରେ। ତ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଗ୍ୟାସ୍ ବାହାରୁଛି, ମାନେ ପୁରା କ'ଣ କଲେ ଧୂଆଁ। ଏଇଟା ଏତିକିରେ ରଖିଛି, କ'ଣ ପାଇଁ କହିଲେ ଏଇଟା ମାନେ ବସିଗଲେ ଆହୁରି ପୁରା କଷା ଟାଇପ୍ର ହେଇଯିବ। ଆଉ ଏଇଠି ଦେଖନ୍ତୁ ମୋର ପିଠଉ, ପିଠଉ କହୁଛି, ସେ ବିରିର ସେ ବାଟଣଟା ପୁରା ରେଡ଼ି। ଯଦି ଏଇଟା ଉପରେ ଭାସିଲା, ଜାଣିବେ ମୋର ପୁରା କ'ଣ କହିଲେ ବ୍ୟାଟର ପୁରା ପରଫେକ୍ଟ। ଭାସୁଛି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ ତ। ମୋତେ ତ ଲାଗୁଛି ଭାସୁଛି ବୋଲି। ତ ଏଇଟାରେ କ'ଣ କହିଲେ, ଏଇଟାରେ ଅଳ୍ପ ଅଛି ଆଉ ଏଇଟାରେ ଦେଖନ୍ତୁ ଅଧା ଅଛି। ତ ଏଇଟାରେ କ'ଣ କହିଲେ ଏବେ ସଫିସିଏଣ୍ଟ ପିଆଜ ଆଉ ଲଙ୍କା ଦେଇକି ବରା ଛାଣିବା। ବରାର ସେପ୍ ତ ବିଲକୁଲ ବି ଭଲ ହେବନି। ମୋତେ ବରା ହିଁ ଛାଣି ଆସିନି, ବରା ହିଁ ମୋତେ କରି ଆସିନି। ଖାଲି ୟୁଟ୍ୟୁବରୁ ଦେଖିକି ଇଚ୍ଛା ହେଲା ବୋଲି କରିଛି। ବରାର ସେପ୍ ନହେଲେ ବି ଚଳିବ, ହେଲେ କ'ଣ କହିଲେ ସୁନ୍ଦର ହେବା ମାନେ ଟେଷ୍ଟ ହେବା ଦରକାର, ସୁନ୍ଦର କିଛି ନାହିଁ। ଯଦି ସେପ୍ ନହେଲା ତାହେଲେ ଗୁଲଗୁଲା ଟାଇପ୍ର କ'ଣ କହିଲେ ପୁରା ଗୁଲେଇ ଗୁଲେଇ ଛାଣିଦେବି। ତ ଯାଉଛି ତେଲ କଡ଼େଇ ବସେଇବି, ତେଲ ଗରମ ହେଲା ପରେ ବରା ଛାଣିବା। ବରାର ସେପ୍ ଟୋଟାଲି ହେଲାନି ହେଲେ, କିନ୍ତୁ ବରା ବହୁତ କ୍ରିସ୍ପି ଅଛି। ଦେଖାଉଛି, କ୍ରିସ୍ପି କ୍ରିସ୍ପି ବରା। ସବୁ ଗୁଡ଼ାକ ହାତରେ ଏଇଭଳିଆ ଦେଖନ୍ତୁ, ପୁରା ମାନେ ସଫ୍ଟ, ବରାଟା ବହୁତ ସଫ୍ଟ ହେଇଛି, ଯାହା ଖୁସି ଲାଗୁଛି। ମୋର ମିନି ମିନି ଛୋଟ ଛୋଟ ବରା କେତେ ସୁନ୍ଦର ହେଇଛି ବରାଟା ଦେଖନ୍ତୁ, ପାଖରୁ ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି ସ୍ପଞ୍ଜି ବରା। ଆଉ ଏଇଠି ଚାଲିଛି ବରା କରିବା। ଆଉ ପ୍ରଥମ ଥର କରିଛି, କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋ ବରା ଆହୁରି ଏତିକି ଅଛି। ଯଦି ଏଗୁଡ଼ାକ ମାନେ କ'ଣ କହିଲେ, ଭାବୁଛି ଏଇଗୁଡ଼ାକ ବି ଛାଣିଦେବି ଅଳ୍ପ ଟିକେ ନେଇକି, ଏତେ ଗୁଡ଼ିଏ ରହିଲେ କ'ଣ ହେବ। ଏଗୁଡ଼ାକ ଆଉ କଲିନି, ଏଗୁଡ଼ାକ ଥାଏ, ଏଗୁଡ଼ାକ କାଲି କରିବି, ଫ୍ରିଜରେ ରଖିଦେବି। ଦେଖନ୍ତୁ, ୟମି ଦେଖାଯାଉଛି ନା ମୋ ବରା? ଫାଷ୍ଟ ଟାଇମ୍ ପାଇଁ କରିଛି ବରା। ଗରମରେ ଗରମ ଗରମ ବରା ତରକାରୀ କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଗରମ ଅଛି ବରା। ଗରମରେ କିଚେନ୍ ରୁମ୍ରୁ ବାହାରିକି ପୁରା ଫ୍ରେଶ୍ ହେଇଗଲି। ମୁଁ ନେଇ ଆସିଛି ମୋର ବରା ତରକାରୀ। ବରା ତରକାରୀ, ବରାଟା ନା ବହୁତ ମାନେ ବହୁତ ଟେଷ୍ଟି ହେଇଛି ପୁରା। ସ୍ପଞ୍ଜି ସ୍ପଞ୍ଜି ବରା। ସେ ବି ଖାଇଲେ, ସେ କହିଲେ, ତୁ ଏତେ ବଢ଼ିଆ ବରା କରିକି ଆଣୁଛୁ, ମୋତେ କହିନଥିଲୁ। ମୁଁ କହିଲି, ମୁଁ ବି କେବେ କରେନି ବରା, ଫାଷ୍ଟ ଟାଇମ୍ ୟୁଟ୍ୟୁବରୁ ସର୍ଚ୍ଚ କରିକି କରିଛି। ତ ମୋତେ କମେଣ୍ଟରେ ଜଣେଇବେ କେମିତି କ'ଣ ଥିଲା ପ୍ରୋସେସ୍, ଭୁଲ ଥିଲା ନା ଠିକ୍ ଥିଲା, ଆଉ କ'ଣ ବେଟର୍ ହେଇପାରିଥାନ୍ତା। ବ୍ୟାଟର୍ ଆହୁରି ବହୁତ ଗୁଡ଼ିଏ ବ୍ୟାଟର୍ ଅଛି, ସେଇଟା କାଲି ଇଭିନିଂ ଟାଇମ୍ରେ ଛାଣିବି। ସକାଳେ ତ ତେଲ ଜିନିଷ ଖାଇ ହେବନି, ସେଇଟା ଇଭିନିଂରେ ଛାଣିବି। ତ ଆଜିର ବ୍ଲଗ୍ଟା ଏମିତି ସବୁ ଥିଲା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, please please like, comment, share କରିଦେବେ। ଆଉ କ'ଣ କହିଲେ, ଏମିତି ସବୁ ଆଉ ଲାଇକ୍ ଫାଇକ୍ ଟିକେ କରିଦେବେ। ତ ମୁଁ ବରା ତରକାରୀ ଏନ୍ଜୟ କରୁଛି। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, good night, bye bye, take care.